मलकोमलाङ्गं सीतासमारोपितवामभागं बाणोर्महस्तं चारुचापं नमामि रामं रघुवंशनाथं। राम जय राम जय जय
राम, श्री राम जय राम जय जय राम,
श्री राम जय राम जय जय
राम, राम जय राम जय जय राम।
सुग्रीवमित्रं परमपवित्रं सीताकलत्रं नवमीकलत्रं राजोऽन्यपत्रं शतपत्रनेत्रं श्रीरामचन्द्रं सततं नमामि।
श्री राम जय राम जय जय राम, श्री राम जय राम जय जय राम,
राम जय राम जय जय राम, श्री राम जय राम जय जय राम,
श्री राम जय राम जय जय राम, श्री राम जय राम जय जय राम।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। राम जय राम
जय जय राम, श्री राम जय राम जय जय राम,
राम जय राम जय जय राम, श्री राम जय राम
जय जय राम।
हरे मुरारे मधुकैटभरे गोविन्द गोपाल मुकुन्द शौरे लक्ष्मीश नारायण कृष्ण विष्णु वीर हनुमन् जगदीश श्री
राम जय राम जय जय राम, श्री राम जय राम जय जय राम,
राम जय राम जय जय राम,
श्री राम जय राम जय जय राम।
त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଅସ୍ତୁ। ପରମକାରୁଣିକ କରୁଣା ବରୁଣାଳୟ କୌଶଲ୍ୟାମୃତ ଚନ୍ଦନ ମୁନି ମନୋରଞ୍ଜନ ଜାନକୀ ପ୍ରାଣବଲ୍ଲଭ ବିଶ୍ୱର ପରାତ୍ପର ଈଶ୍ୱର ସର୍ବଗତ ବ୍ରହ୍ମ ମର୍ଯ୍ୟାଦା ରକ୍ଷକ ଭଗବାନ ରାମ, ମା ଘଟିର ଘଟି ନଦ୍ୟ ଶକ୍ତି କ୍ଲେଶ ହରେ ଜଗତ କଲ୍ୟାଣୀ ରାଜ ରାଜେଶ୍ୱରୀ ଅଭୟ ବରଦାୟିନୀ ଜାନକୀ ମହାରାଣୀ ଲକ୍ଷ୍ମଣଲାଲ ଭରତଲାଲ ଶତ୍ରୁଘ୍ନଲାଲ ଜୀ, ମଞ୍ଚର ସ୍ଥାୟୀ ଅଧ୍ୟକ୍ଷ ସୁଘୋଷରେ ବିଦ୍ୟମାନ କରିଥିବା ଜ୍ଞାନୀ ଅଗ୍ରଗଣ୍ୟ ହନୁମନ୍ତଲାଲ ମହାରାଜ, ପୀଠାଧୀଶ୍ୱର ବୀର ବଜରଙ୍ଗବାଲି, କବିକୁଲ କମଲ ଦିବାକର ସନ୍ଥ ବାଲ୍ମୀକି ମହାମୁନି, କବିକୁଲ ଚୂଡ଼ାମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁଖଦେବ ମହାମୁନି, ମୋର ପ୍ରାତଃସ୍ମରଣୀୟ ଚିରବନ୍ଦ୍ୟ ସଦ୍ଗୁରୁଦେବ ଭଗବାନଙ୍କ ଚରଣାରବିନ୍ଦରେ ଏ ଅଧମ କିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବିଗ୍ରହ ସେବକନସ୍ଥ ଥିବା ସମସ୍ତ କର୍ମକାଣ୍ଡୀ ଆଚାର୍ଯ୍ୟ ବୃନ୍ଦ, ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଥିବା ସମ୍ମାନ୍ୟ ବନ୍ଧୁମାନେ, ହରିକଥା ପିପାସୁ ସୁବିସର୍ଜନ ବନ୍ଧ ଭକ୍ତିମତୀ ମା ମାନେ, କୁନି କୁନି ପିଲାମାନେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଭଗବାନଙ୍କର ଅହେତୁକ କୃପା ଏ ନବାନ୍ନ ପାରଣୀର ଆଜି ଷଷ୍ଠ ଦିବସର ସୁସନ୍ଧ୍ୟା। ଆଉ ଏ ଷଷ୍ଠ ଦିବସର ସୁସନ୍ଧ୍ୟାରେ ଅଧମ କିଞ୍ଚନ ପ୍ରତି ଯାହା ଗୁରୁଦେବଙ୍କର କୃପା, ଯାହା ରଘୁନାଥଙ୍କର କୃପା, ଯାହା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ହେବ, ଏଇ ଅଧମ କିଛି ସମୟ ପାଇକି ଆପଣମାନଙ୍କ ସେବା ନିଜକୁ ସମର୍ପିତ କରିବେ। ଆସନ୍ତୁ ନୀତି ନିୟମ ଅନୁସାରେ ଦୁଇବାର ପ୍ରେମ ସେ ଭଗବାନଙ୍କ ନାମ କୀର୍ତ୍ତନ କରି କଥା ପ୍ରସଙ୍ଗକୁ ଯେମିତି ସମୟ ଅନୁସାରେ ଆଗକୁ ଆଗେଇବା। ଆସନ୍ତୁ ସମସ୍ତେ ଯୋଉଠି ଅଛନ୍ତି ଦୁଇବାର ପ୍ରେମ ସେ ନାମ କୀର୍ତ୍ତନ। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା
ରାମ ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ରାମ ସିୟା ରାମ ସିୟା ରାମ ସିୟା।
ଏହି ବ୍ରହ୍ମା କହେ, ଏହି ବିଷ୍ଣୁ କହେ, ଏହି ବ୍ରହ୍ମା କହେ, ଏହି ବିଷ୍ଣୁ କହେ, ଏହି ଶଙ୍କର ବି କହେ ରାମ ସିୟା। ଭଜ ମନ ରାମ
ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା
ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଏହି ଗଙ୍ଗା କହେ, ଏହି ଯମୁନା କହେ, ଏହି ଗଙ୍ଗା କହେ, ଏହି ଯମୁନା କହେ, ଏହି ସରଯୁ ବି କହେ ରାମ ସିୟା।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ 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 ରାମ ସିୟା ରାମ ସିୟା ରାମ ସିୟା।
ଓ ଭଜ ମନ ଏହି ସୁଗ୍ରୀବ କହେ, ଏହି ଅଙ୍ଗଦ କହେ, ଏହି ସୁଗ୍ରୀବ କହେ, ଏହି ଅଙ୍ଗଦ କହେ, ଏହି ହନୁମାନ ବି କହେ ରାମ ସିୟା।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, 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 ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଏହି ଭକ୍ତ କହେ, ଏହି ସନ୍ଥ କହେ, ଏହି ଭକ୍ତ କହେ, ଏହି ସନ୍ଥ କହେ, ଏହି ତୁଳସୀ ବି କହେ ରାମ ସିୟା।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
बोलिए ରାମଚନ୍ଦ୍ର ଭଗବାନ की ପବନ ସୁତ ହନୁମାନ की ଉମାପତି ମହାଦେବ की ରମାପତି ରାମଚନ୍ଦ୍ର की ବୃନ୍ଦାବନ କୃଷ୍ଣ ବଲଦେବ की ନବହତ ମହାଯଜ୍ଞ की ଗୋସ୍ୱାମୀ ତୁଳସୀଦାସ ମହାରାଜ की ଅଧିକାର ସତ୍ସଙ୍ଗ की ବିଶ୍ୱର କଲ୍ୟାଣ ହଉ ବୋଲେ।
ଜୟ। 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 ହରି ବୋଲ।
ଏକ ସୁନ୍ଦର କଥା ଆସନ୍ତି। ଏକ ଭୋଳା ନାମକ ଜଣେ ବ୍ୟକ୍ତି ଥିଲେ। ଆଉ ଭୋଳାଟି ନା ଭୋଳା, କାମ ବି ଭୋଳା। ଭୋଳା ଜୀବନରେ କୌଣସି କାମଧନ୍ଦା ତାକୁ ଜଣା ନାହିଁ।
ଟିକେ ରହିଥାଉ, ପରେ ଫୋନ କରୁଛି।
ଆଉ ଯେତେବେଳେ କାମଧନ୍ଦା ଭୋଳା ନ କଲା, ଘରର ପରିବାର ତାକୁ ଧକ୍କା ମାରି ଘରୁ ବିଦାୟ କରିଦେଲେ। ଭୋଳା ଏଇଟା ଏକ ବଟ ଛାୟା ତଳେ ବସିଛନ୍ତି। ଆଖିରୁ ଦୁଇ ଧାର ଲୁହ ଝରୁଛି ଭୋଳାର। ଜଣେ ସନ୍ଥ ମହାତ୍ମା ଭୋଳାକୁ ଦେଖିଲେ, କହିଲେ, "ଆରେ ଭୋଳା, ତୁ ଏଠି କଣ ପାଇଁ ବସିଛୁ?" ଭୋଳା ପଚାରିଲେ, "ମହାତ୍ମା, ଜୀବନରେ ତ କୌଣସି କାମଧନ୍ଦା ମୁଁ ଜାଣିନି, ଆଉ ଘରେ କେବଳ ବସି ବସିକିରି ହିଁ ମତେ ଖାଇବା ମିଳୁଥିଲା। ଘରବାଲା ସବୁ ଧକ୍କା ମାରିକିରି ମତେ ବିଦା କରିଦେଲେ। ଆଉ ସେଥିପାଇଁ କି ଏ ଜଙ୍ଗଲରେ ବସିକିରି ମୁଁ କ୍ରନ୍ଦନ କରୁଛି।" ସନ୍ଥ ମହାତ୍ମା କହିଲେ, "ତତେ ଗୋଟେ କାମ କରିବାକୁ ପଡ଼ିବ।" ଭୋଳା କହିଲେ, "ମହାତ୍ମା, ମୁଁ ତ କିଛି କାମଧନ୍ଦା ଜାଣିନି, ମୁଁ କୋଉ କାମ କରିବି?" କହିଲେ, "ତତେ ଗୋଟିଏ କାମ କରିବାକୁ ପଡ଼ିବ। ତୁ କେବଳ ଆରତି ସମୟରେ ଭଗବାନଙ୍କ ପାଖରେ ଟିକେ ଠିଆ ହବ, ଆଉ ତତେ ଚକାଚକ ତିନି ଟାଇମ ଭୋଜନ ମିଳିବ, ଯେତେ ଖାଇବୁ ତତେ ଦିଆଯିବ।" ଭୋଳା ପଚାରିଲା, "ପ୍ରଭୁ, ଆଉ କିଛି କାମ କରିବାକୁ ପଡ଼ିବନି ତ?" ନାଇଁ ନାଇଁ। ସନ୍ଥ ମହାତ୍ମାଙ୍କ ସାଥିରେ ଭୋଳା ଚାଲିଲା। ଆଉ ପ୍ରତ୍ୟେକ ଦିନ ଆରତି ସମୟରେ ସାଧୁ ସନ୍ଥଙ୍କ ସାଥିରେ ଭୋଳା କେବଳ ଆରତିରେ ଉପସ୍ଥିତ ରୁହେ, ଆଉ ତିନି ଟାଇମ ଭୋଳାକୁ ଖାଦ୍ୟ ମିଳେ। ଦିନେ ଏକାଦଶୀ ବ୍ରତ ଉପଗତ ହେଲା। ଭୋଳା ଦେଖିଲା 9ଟା ବାଜିଲାଣି, ଏ ପର୍ଯ୍ୟନ୍ତ ରୋଷେଇବାସ ବ୍ୟବସ୍ଥା ହଉ। ଭୋଳା ଯାଇ ପହଞ୍ଚିଲେ, "ଗୁରୁଜୀ, ଆଜି କ'ଣ ପ୍ରସାଦର ବ୍ୟବସ୍ଥା ହବନି?" ଗୁରୁଜୀ କହିଲେ, "ଆରେ ଭୋଳା, ଆଜି ପରେ ଏକାଦଶୀ ବ୍ରତ, ଆଜି ଆଉ ଅନ୍ନ ପ୍ରସାଦ ମିଳିବନି। ଅନ୍ନ ପ୍ରସାଦ ପୁଣି ଦ୍ୱାଦଶୀ କାଲି ସକାଳୁ ମିଳିବ।" ଭୋଳା ବିଚାର କଲା, "ଗୁରୁଦେବ, ଯଦି ଆଜି ମୁଁ ଅନ୍ନ ପ୍ରସାଦ ନ ପାଏ, କାଲିକି ମୋର ଦ୍ୱାଦଶୀ ହେଇଯାଇଥିବ।" ସନ୍ଥ ମହାତ୍ମା ବିଚାର କଲେ, ଭୋଳାଟା ଉପାସ ରହିପାରିବନି। ତୁ ଗୋଟେ କାମ କର, ମୁଁ କୋଠାରିକି କହିଦଉଛି, ତତେ କିଛି ଅଟା, ଡାଲି, ଚାଉଳ, ସେଇ ଅନୁପାତରେ ସବୁ ଜିନିଷ ଧରେଇଦେବ। ଏ ପାଖରେ ଯୋଉ ଆମ୍ବ ତୋଟାଟା ଅଛି, ସେଇଠି ଯାଇ ରୋଷେଇ କରିବୁ, ଆଉ ରୋଷେଇ କରିସାରିଲା ପରେ ଭଗବାନଙ୍କୁ ଭୋଗ ଲଗେଇବୁ, ତାପରେ ପ୍ରସାଦ ଖାଇବୁ। ଆଉ ଭୋଳା କଣ କଲା? ଗୁରୁଦେବଙ୍କ କଥା ମାନି ଯାଇ ଆମ୍ବ ତୋଟା ପାଖରେ ପହଞ୍ଚିଲା, ରୋଷେଇ ବ୍ୟବସ୍ଥା ମଧ୍ୟ କଲା। ଆଉ ଯେତେବେଳେ ରୋଷେଇ ସରିଗଲା, ଭୋଳା ବିଚାର କଲା, ଆରେ ଗୁରୁଜୀ ତ କହିଥିଲେ ଭୋଗ ଲଗେଇବା ପାଇଁ। ଆରେ ପ୍ରଭୁ ସିନା ଆସିଲେ ଖାଇଲା ପରେ ମୁଁ ଖାଇବି ନା। ଆଉ ଭୋଳା ଭଗବାନଙ୍କୁ ଡାକିବା ପାଇଁ ଚେଷ୍ଟା କଲା, ଅନେକ ପ୍ରଚେଷ୍ଟା କଲା, କିନ୍ତୁ ଭଗବାନ ଭୋଳା ପାଖରେ ପହଞ୍ଚିଲେ। राजा राम आइए, प्रभु राम आइए, मेरे भोजन को भोग लगाइए। राजा राम आइए, प्रभु राम आइए, मेरे भोजन को भोग लगाइए। राजा राम आइए, प्रभु राम आइए, मेरे भोजन को भोग लगाइए। राजा राम।
ଟିକେ ଚାହୁଁଥାନ୍ତି। ଭଗବାନ ପଚାରିଲେ, ଆରେ ଭୋଲା, ଏ ପ୍ରସାଦକୁ କଣ ପାଇଁ ଚାହୁଁଛୁ? କହିଲେ, ପ୍ରଭୁ, ଗୁରୁଦେବ ତ ଦି ଜଣଙ୍କ ପାଇଁ ଦେଇଦେଲେ, ଆପଣ ତିନି ଜଣ ହେଲେଣି, ଆପଣ କଣ ପାଇବେ, ମୁଁ ବା କଣ ପାଇବି? ଭଗବାନ ପଚାରିଲେ, ଭୋଲା, ଇଏ ହଉଛି ମୋ ପତ୍ନୀ ସୀତା, ଯଦି କହିବ ମୁଁ ବିଦା କରିଦେବି। କହିଲେ, ନାଇଁ ନାଇଁ, ଯେତେବେଳେ ଅତିଥି ଭାବରେ ଆସିଛନ୍ତି ବିଦା କରିବାଟା ଉଚିତ ନୁହଁ। ଭଗବାନ ପ୍ରସାଦ ପାଇଦେଲେ, ଭୋଲା ଉପବାସ ରହିଲା। ପୁଣି 15 ଦିନ ପରେ ପୁଣି ଏକାଦଶୀ ବ୍ରତ ପଡ଼ିଲା। ଆଉ ଭୋଲା ଯେତେବେଳେ ବାହାରେ, କହିଲେ, ଗୁରୁଦେବ, ପୂର୍ବ ଏକାଦଶୀରେ ଭଗବାନ ଆସି ସବୁ ପ୍ରସାଦ ପାଇଦେଲେ, ମୁଁ ଉପବାସ ରହିଲି। ଗୁରୁଦେବ ବିଚାର କଲେ, ବୋଧେ ପେଟ ପୁରିଲାନି। କୋଠାରେ କହିଲେ, ଆଉ ଗୋଟେ ବଢେଇଲେ, ଆଉ କିଛି ଅଟା ବଢେଇଲେ। ଭୋଲା ଧରିକିରି ଆସି ରୋଷେଇ ସାରିଲା। ଆଉ ରୋଷେଇ ସାରିଲା ପରେ ପ୍ରଭୁକୁ ଡାକିଲା, ପ୍ରଭୁ, ଆଜି ବି ଆସନ୍ତୁ, ଭୋଜନ କରିବେ। राजा राम आइए, सीता राम आइए, मेरा भोजन को भोग लगाइए। राजा राम आइए, प्रभु राम आइए, मेरा भोजन को भोग लगाइए। राजा राम आइए, प्रभु राम आइए, मेरा भोजन भोग लगाइए। राजा राम आइए, प्रभु राम आइए,
मेरे भोजन को भोग लगाइए।
राजा राम आइए, सीता राम आइए, मेरा भोजन
भोग लगाइए।
ଭୋଲା ଡାକିଲା, ହେ ରାଜାରାମ, ସୀତାରାମ, ଆପଣଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଗଲା, ଆପଣ ପ୍ରକଟ ହୁଅନ୍ତୁ। ସୀତାରାମ ଆସିଲେ, ସାଥିରେ ଧରି ଆସିଲେ ଭାଇ ଲକ୍ଷ୍ମଣ। ଧରି ଆସିଲେ ଭାଇ ଲକ୍ଷ୍ମଣକୁ। ଭୋଲା ବିଚାର କଲା, ମୁଁ ଦି ଜଣକୁ ଡାକିଲି, ତିନି ଜଣ କଣ ଆସିଲେ? ଭଗବାନ ପଚାରିଲେ, ଭୋଲା, କାହିଁକି ଏତେ ବିଚଳିତ ଜଣା ପଡୁଛୁ? ନା ପ୍ରଭୁ, ମୁଁ ତ ତିନି ଜଣଙ୍କ ପାଇଁ ରୋଷେଇ କରିଛି, ଆପଣ ଚାରି ଜଣ ହେଇଗଲେ, ଇଏ ପୁଣି କିଏ? ଭଗବାନ କହିଲେ, ଇଏ ପରା ମୋ ଭାଇ ଲକ୍ଷ୍ମଣ। ଭଗବାନ ସବୁ ପ୍ରସାଦ ପାଇଦେଲେ, ଭୋଲା ଉପବାସ ରହିଲା। କହିଲେ, ପ୍ରଭୁ, ଆସନ୍ତା ଏକାଦଶୀ କେତେ ଜଣ ଆସିବ, ମତେ ଆଗ ଲିଷ୍ଟ ଧରେଇକି ଯା, ମୁଁ ସେଇ ଅନୁସାରେ ଆପଣଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରିବି। ଭଗବାନ କହିଲେ, ଆଚ୍ଛା, ମୁଁ ତତେ ବତେଇବି, ତୁ ବ୍ୟସ୍ତ ହନା। ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ପୁଣି 15 ଦିନ ପରେ ଏକାଦଶୀ ଆସିଲା। ଆଉ ଭୋଲା ଗୁରୁଜୀ କହିଲେ, ଗୁରୁଦେବ, ପ୍ରତ୍ୟେକ ଏକାଦଶୀରେ ଭଗବାନ ବଢି ବଢି ଚାଲିଛନ୍ତି, ଆଉ ସେ ତ ସବୁ ପ୍ରସାଦ ପାଇ ଦଉଛନ୍ତି, ମୁଁ କଣ ପାଇବି? ଗୁରୁଦେବ ବିଚାର କଲେ, ଏତେ ପ୍ରସାଦ ଭୋଲା ତ ଏକା କେବେ ପାଇପାରିବନି, ନିଶ୍ଚିତ ଭୋଲା କାହାକୁ ପ୍ରସାଦଟା ବିକ୍ରି କରିଦଉଛି। କୋଠାରୀ କହିଲେ, ଶୁଣ, ଆଉ କିଛି ଚାଉଳ, ଡାଲି ଇତ୍ୟାଦି ବଢେଇ ଦେ। ଗୁରୁଦେବ ପଛେ ପଛେ ଚାଲିଲେ, କଣ କରୁଛି ଭୋଲା? ଭୋଲା ଯାଇ ଆମ୍ବ ତୋଟାରେ ପହଞ୍ଚିଗଲେ। କହିଲେ, ଆଜି ଦେଖିଲା ପରେ ଯାଇକି ରୋଷେଇ ବ୍ୟବସ୍ଥା ହବ। ଆରେ, ସବୁଦିନ ଅଧିକା ଅଧିକା ବଢି ବଢି ଚାଲିଛନ୍ତି, ମୁଁ ଉପବାସ ରହୁଛି, ଦେଖିବି ରୋଷେଇ। ସବୁ ସାମାନ ଥୋଇଦେଲା ଭୋଲା, ଆଉ ଭଗବାନଙ୍କୁ ଡାକିବାକୁ ଆରମ୍ଭ କଲା, ସୀତାରାମ ଆଇଏ, ରାଜା ରାମ ଆଇଏ, मेरा भोजन भोग।
सीताराम आइए, राजा राम आइए, मेरा भोजन को भोग लगाइए।
ଶତ୍ରୁଘ୍ନ, ଭରତ, ସୀତାରାମ। ଭୋଳା ଭଗବାନଙ୍କୁ ଦେଖି ହସିବାକୁ ଆରମ୍ଭ କଲା। ଭଗବାନ ପଚାରିଲେ, ଆରେ ଭୋଳା, ତୁ କଣ ପାଇଁ ହସୁଛୁ? କହିଲେ, ପ୍ରଭୁ, ଆଜି ଆଉ ରୋଷେଇ ବନେଇନି। ଭଗବାନ କହିଲେ, ଆରେ ଡାକିଲୁ, ପୁଣି ରୋଷେଇ କରିନୁ କଣ ପାଇଁ? କହିଲେ, ପ୍ରଭୁ, ମୋର ତ ସବୁବେଳେ ଉପବାସ, ମୁଁ ରୋଷେଇ କରିବି କାହିଁକି? ଆପଣ ଏଥରକ ରୋଷେଇ ବନେଇକିରି ପାଆନ୍ତୁ। ମୁଁ ତ ଯେତିକି ସାମାନ ଆଣିଛି, ଇଏ ତ ସମସ୍ତ ଭାବରେ ମୋତେ ତ ମିଳିବାର ନାହିଁ। ଭୋଲା ପଛକୁ ଚାହିଁ ବସିଲେ। ଭଗବାନ ପଚାରିଲେ, ଆରେ ଭୋଲା, ସାଡ଼କୁ କାହିଁ ଚାହିଁଛୁ? କହିଲେ, ପ୍ରଭୁ, ଆଉ କରିବି ବା କଣ ଯେ, ମତେ ତ ମିଳିବାର ନାହିଁ, ଆପଣଙ୍କ ଆଡ଼କୁ ମୁଁ ଚାହିଁବି କାହିଁକି? ଆଉ ଗୁରୁ ତ କହିଛନ୍ତି ଭଗବାନଙ୍କୁ ଦେଇ ସାରିଲା ପରେ ତାପରେ ଖାଇବି। ଯେତିକି ତ ପ୍ରସାଦ ବ୍ୟବସ୍ଥା ହବ ଆପଣଙ୍କୁ ରଖଟ, ମୁଁ କଣ ଖାଇବି? ଭୋଲା କହିଲେ, ଏଥରକ ରୋଷେଇ ବ୍ୟବସ୍ଥା ଆପଣ କରନ୍ତୁ। ଆଉ ଏ ରୋଷେଇ ଦାୟିତ୍ୱ ନେଲେ କି? ରୋଷେଇ ଦାୟିତ୍ୱ ଦିଆଗଲା ଭରତ ମହାରାଜ। ବିଶ୍ୱ ଭରଣ ପୋଷଣ କର ଯୋଇ, ତାଙ୍କର ନାମ ଭରତ। ଯାହାର ନାମକୁ ଉଚ୍ଚାରଣ କଲେ ଏ ବିଶ୍ୱର ଭରଣ ପୋଷଣ ହେଇଯାଏ। ରୋଷେଇ ଦାୟିତ୍ୱ ନେଲେ ଭରତ। ଆଉ ସମସ୍ତ ସିଦ୍ଧ ସାଧୁମାନେ ଆସି ପହଞ୍ଚିଗଲେ, ମା, ଆମକୁ ଟିକେ ପ୍ରସାଦ ଦରକାର। ଆଉ ଏଇ ପରିପ୍ରେକ୍ଷୀରେ ଗୁରୁଜୀ ମଧ୍ୟ ଦେଖୁଛନ୍ତି ଭୋଲା ଗୋଟେ କାହା ସାଙ୍ଗରେ ଗପୁଛି। ସବୁ ସାମାନ, ସବୁ ଜିନିଷ ପତ୍ର ଥୁଆ ହେଇଛି। ପଚାରିଲେ, ଭୋଲା, ଆରେ ତୁ କାହା ସାଙ୍ଗରେ ଗପୁଛୁ? କହିଲେ, ଗୁରୁଦେବ, ଆପଣ କଣ କାହାକୁ ଦେଖିପାରୁନାହାନ୍ତି? ମୋ ପାଖରେ ପରା ଏତେ ଭଗବାନ ଠିଆ ହେଇଛନ୍ତି। ଗୁରୁଜୀ ପଚାରିଲେ, ଆରେ ଭୋଲା, ତୁ ମିଛୁଆ କୋଉ ଦିନଠୁ ହେଲୁ? ମୁଁ ଜାଣିଥିଲି ତୁ ଗୁଣ୍ଡାଟା, ତୁ ଓଲାଟା, କିନ୍ତୁ ତୁ ମିଛୁଆ କୋଉ ଦିନ ହେଇଗଲୁ? ଭୋଲା ପଚାରିଲା, ପ୍ରଭୁ, ଆପଣ କଣ ମୋ ଗୁରୁଜୀ କି ଦର୍ଶନ ଦଉନାହାନ୍ତି? ଭଗବାନ କହିଲେ, ନାହିଁ। ନା, କଣ ପାଇଁ? ଆରେ ଭୋଲା, ତୋ ଭିତରେ ଯେତିକି ସରଳତା ଅଛି, ତୋ ଗୁରୁଜୀଙ୍କ ଭିତରେ ସେତିକି ସରଳତା ନାହିଁ। କହିଲେ, ପ୍ରଭୁ, ମୋ ଗୁରୁଦେବ ଜ୍ଞାନୀ ପଣ୍ଡିତ। ଆରେ ତୋ ଗୁରୁ ଜ୍ଞାନୀ ପଣ୍ଡିତ ହେଇପାରନ୍ତୁ, କିନ୍ତୁ ତୋ ଭିତରେ ଯେତିକି ସରଳତା ଅଛି, ତୋ ଗୁରୁଙ୍କ ଭିତରେ ସେତିକି ସରଳତା ନାହିଁ। ଆଉ ଭଗବାନଙ୍କୁ ପାଇବା ପାଇଁ କି ହେଲେ ଆମକୁ ସେତିକି ସରଳତା ଆବଶ୍ୟକ। ରାମ କହା ସବ କୌଶିକ ପାଇ, ସରଳ ସ୍ୱଭାବ ଛୁଟ ଛଳ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ସରଳତା ନାହିଁ, ଭଗବାନ ଆମଠାରୁ ବହୁତ ଦୂରରେ, ବହୁତ ଦୂରରେ। ଭଗବାନଙ୍କୁ ପାଇବା ପାଇଁ କି ହେଲେ ଆମକୁ ସେତିକି ସରଳତା ଅବଲମ୍ବନ କରିବା ଦରକାର। ଆପଣମାନେ ସମସ୍ତେ ପୂର୍ବ ପ୍ରସଙ୍ଗରେ ଶ୍ରବଣ କରୁଥିଲେ ଭଗବାନଙ୍କର ବନବାସ ପ୍ରସଙ୍ଗ। ତପସ୍ୱୀ ବେଶରେ ଭଗବାନ ଜଙ୍ଗଲ ଯାତ୍ରା ଗଲେ। ଆଉ ଶୃଙ୍ଗବେରପୁରରୁ ଭଗବାନ ଗଙ୍ଗା ତଟକୁ ଆଗେଇ ଚାଲିଛନ୍ତି। ସଂସାର ରୂପକ ଗଙ୍ଗା ନଦୀରେ ଜୀବ ରୂପକ କେବଟ ମାୟା ଡଙ୍ଗାଟାକୁ ଧରିକିରି ଏପଟ ସେପଟ ହଉଛି। ଭଗବାନ ପଚାରିଲେ, ହେ କେବଟ, ଆରେ ସେ ମାୟାଟାକୁ ମତେ ଦେଇଦେ, ମୁଁ ତତେ ଏ ସଂସାର ମୁକ୍ତି କରିଦେବି। କେବଟ କହିଲେ, ନାଇଁ ମହାପ୍ରଭୁ, ମୁଁ ନାବ ଦେଇପାରିବିନି ନା ପାରି ମଧ୍ୟ ଆପଣଙ୍କୁ କରିପାରିବିନି। ଯେମିତି ଆମେ ସଂସାର ଭିତରେ ପିଲା ଛୁଆ, ସ୍ତ୍ରୀ ପତ୍ନୀ, ଘର ସଂସାର ପ୍ରାଚୁର୍ଯ୍ୟ ଭିତରେ ଆମେ ଅନ୍ଧ ହେଇଯାଇଛେ। ଭଗବାନ କହିଲେ, ଆରେ ଜୀବ, ତୁ ସବୁ ଛାଡ଼ିଦେ, ମୁଁ ତତେ ଭବ ସଂସାରର ମୁକ୍ତି କରିଦେବି। କିନ୍ତୁ ଜୀବ କିଛି ବି ଛାଡ଼ିବା ପାଇଁ ଇଚ୍ଛା ଏ ମାୟା ଘେରା।